ବାପା, ନମସ୍କାର। ଆରେ ମୁନା, ଆରେ କୁଆଡେ ଗଲ ସବୁ? ଶୀଘ୍ର ଶୀଘ୍ର ଆସ। ଶାନ୍ତି, ଏ ଶାନ୍ତି, ଆରେ ବାବା, କୁଆଡେ ଗଲ?
କଣ ଆଜି ଭାରି ଖୁସି ଜଣା ପଡୁଛ? ଆରେ ବାବା, କଣ ହେଇଛି?
ଶାନ୍ତି।
କଣ ହେଲା?
ଆରେ କଣ ରହିଛି କହୁନ?
କଣ ହେଇଛି କୁହ।
ଆଜି ନା ମୋ ସ୍ୱପ୍ନ ପୁରା ସାକାର ହୋଇଛି।
ହଁ। କଣ? ତମେ କଣ ସ୍ୱର୍ଗର ଚାନ୍ଦ ପାଇଯାଇଛ ନା କଣ?
ଆରେ ହଁ ସତୀ, ମୁଁ ସତକୁ ସତ ସ୍ୱର୍ଗର ଚାନ୍ଦ ପାଇଯାଇଛି, ଚାନ୍ଦ।
ହଁ। ସତରେ? ଆରେ ବାବା, କଣ ହେଇଛି କୁହ।
ଆରେ ସେଇ ଖୁସିରେ ତମେ ଟିକେ ଆଗ ମୁହଁ ମିଠା କରିସାର।
ହଁ। ମୁହଁ ମିଠା?
ହଁ, ତାପରେ ଯାଇ କହିବି।
ହଉ, ଠିକ ଅଛି। ହେଲା ବାବା, ହେଲା। ଏଥର ସେ ଖୁସି ଖବରଟା କଣ ଆଗେ କହିଲ।
କହିବି?
ହୁଁ।
ଆଉ କଣ ନା?
କଣ ଆଉ କଣ ନା? ଆରେ ସେ ଖୁସି ଖବରଟା ଟିକେ କୁହ।
ତମ ମନକୁ।
ଦେଖ।
ବୁଝିଲ ଶାନ୍ତି?
କଣ?
ଆରେ ତମ ମିଠା ତ ପାଇସାରିଲି।
ହଁ।
ହେଲେ ଆଗ ମୋ ମିଠାଟା ଦେଇସାର।
ମିଠା?
ହଁ।
ଆରେ ମିଠା କଣ?
ମୋ ମିଠା ଦେଇସାର, ତାପରେ ଯାଇ କହିବି।
ହଉ, ଠିକ ଅଛି। ସେ ମିଠାଟା ଆଗେ ମତେ କଣ କୁହ। ସେ ମିଠା ବିଷୟରେ ମୁଁ କିଛି ଜାଣିନି।
ଜାଣିନ? ଆରେ ଜାଣିନ ତ?
ନା।
ଆରେ ମୋ ପାଉଣାଟା ମୋ।
ଯା, ତମେ ଭାରି ଦୁଷ୍ଟ ହେଇଗଲ। ତମେ ଯେତେ ବଡ ହଉଛ, ତମେ ସେତିକି ସିନା ଛୋଟ ଛୋଟ ହେଇଯାଉଛ। ମୁଁ ଜମା ଦେଇପାରିବିନି।
ଦବନି ତ?
ନା।
ନହେଲେ ମୁଁ ଏଠୁ ଜମା ଉଠିବିନି।
ତମର ଭାରି ଜିଦ୍ ନାଇଁ? ହଉ, ଠିକ ଅଛି, ଆସ। ସେମିତି ବି ମତେ ଲାଜ ଲାଗୁଛି ପୁରା ନହେଲେ ତମର ସବୁବେଳେ ଜିଦି ନାଇଁ?
ନହେଲେ ଜମା କହିବିନି ଖୁସି ଖବରଟା।
ହଉ, ଠିକ ଅଛି, ମୁଁ ଦଉଛି। ଏଥର ପାଇଲ ତ? ତମର ଖୁସି ଖବରଟା କୁହ।
ବୁଝିଲ ଶାନ୍ତି?
ହୁଁ।
ଆରେ ଆମ ସରୋଜଟା ଯୋଉ ଚାକିରି କରିବା ପାଇଁ ଇଣ୍ଟରଭ୍ୟୁ ଦେଇଥିଲା, ସେଥିରେ ନା
ହଁ। କଣ ହେଲା କୁହ। ହଁ, ଆରେ କୁହ ଟିକେ ଶୀଘ୍ର।
ସେଥିରେ ନା ସେ ପୁରା ପାସ୍ କରିଯାଇଛି, ପାସ୍।
ତମେ ସତ କହୁଛ?
ଆରେ ମୁଁ ସତ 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 କହୁଛି।
ସତରେ?
ହେଲେ ସେ ଖୁସିରେ ତମେ ଆଉ ଗୋଟେ ମିଠା ଖାଇବାକୁ ପଡିବ।
ଆହୁରି ଗୋଟେ ମିଠା?
ଟିକେ ଅପେକ୍ଷା କର ନା।
ବନ୍ଦ ଲାଗିଛି।
ଆରେ
ଭାଇ, ସବୁ ମିଠା ଭାଉଜକୁ ଦେଇଦେବ ନା କଣ? ଆଉ ଆମ ମିଠା?
ବାପା, ଆଉ ମୋ ମିଠା?
ପୁରା କମେଇ ଦଉନ ଟିକେ।
ବୁଝିଲ ଶାନ୍ତି?
କୁହ।
ସୋ।
ହଁ ପରା।
ଆରେ ତମେ କେମିତି ଜାଣିପାରୁଛ ମୁଁ ତମ ପାଇଁ ମିଠା ରଖିନି ବୋଲି? ଆରେ ଆଜି ପରା ଆମ ଘରେ ଖୁସିର ଲହରୀ। ମୁଁ ତମ ସମସ୍ତଙ୍କ ପାଇଁ ମିଠା ରଖିଛି। ଆଉ ମୋ ନିଜ ହାତରେ ମୁଁ ଆଜି ତମମାନଙ୍କୁ ମିଠା ଖୁଆଇଦେବି, ହେଲା?
ହଁ, ଦିଅ ଦିଅ, ଡେରି କରନି।
ଆଉ ତମେ ଠିଆ ହେଲ କାହିଁକି? ଆରେ ବାବା, ତମେ ଆଉ ଗୋଟେ ଖାଇଦିଅ ନା। ନାଇଁ, ଖାଇବାକୁ ପଡିବ ନା। ତମେ ଖାଇଦିଅ। ହଁ।
ଦେଖିବୁ ଓ ଗାଡି ହର୍ନ ଶୁଭୁଛି।
ଏ ମୁନା, ଆରେ ଏଇ ଯୋଉ ମିଠା ତକ ରହିଲା, ଏତକ ନେଇ ସାହି ପଡ଼ିଶା ଟିକେ ବାଣ୍ଟି ଦବୁ, ଆଉ ମନେ ପକେଇକି ମିତା ବଡ଼ ବୋଉ ଘରେ ଟିକେ ଦବୁ।
ସଂସ୍କାର, ଆରେ କିଏ ଆସିଛି?
ମଝିଆ ଭାଇ ବାହା ହୋଇ ଆସିଛି।
ସଂସ୍କାର, ନା, ତୁ ମିଛ କହୁଛୁ, ମିଛ।
ନାଇଁ ବାପା, ଏ ସଂସ୍କାର କାହିଁକି ମିଛ କହିବ?
ବିବେକ!
ବାପା।
ବାପା, ଭାଇ ନଈ ଆରପାର ଗାଁର ଗୋଟେ ମୁସଲମାନ ଝିଅକୁ ବାହା ହୋଇଛି।
କଣ କହିଲୁ? ସେ କଣ ମୁସଲମାନ ହେଇଗଲା? ମୋ ପରିବାରକୁ ମାଟିରେ ମିଶେଇ ଦେଲା, ଏ ପାଞ୍ଚ ଖଣ୍ଡ ମୌଜାରେ ମୋ ଜାତି ହରାଇଲା।
ବାପା, ଭୁଲ ତ କହିସାରିଛି। ଦେଖ।
ବାପା, ମୁଁ ଆପଣଙ୍କୁ ନ ଜଣେଇ
ବାହା ହେଇ ପାରିଲୁ ପୁଣି ଗୋଟେ ମୁସଲମାନ ଝିଅକୁ?
ବାପା, ମତେ କ୍ଷମା କରିଦେବେ ବାପା।
ଚୁପ୍! ବେଇମାନ, ନମକ ହାରାମ, ଶେଷରେ ତୁ ମୋ ସପ୍ତପୁରୁଷକୁ ଉଦ୍ଧାର କରିଦେଲୁ।
ଏ ସରୋଜ, ଆରେ ତୁ ଏତେ ବଡ଼ ଗୋଟେ କାମ କରିବା ପୂର୍ବରୁ ଆରେ ତୋ ବିବେକ ଟିକେ ତତେ ବାଧା ଦେଲାନି?
ଶେଷରେ ତୁ ତୋ ମାନବିକତା ଭୁଲିଗଲୁ ଆଉ ଗୋଟେ ମୁସଲମାନ ଝିଅକୁ ବାହା ହେଇ ପଡ଼ିଲୁ।
ହଁ, ମୁଁ ବାହା ହୋଇଛି, ହେଲେ ଏ କଣ ଆମଠାରୁ ଅଲଗା ମଣିଷ? ଆରେ କୋଉଠି ଲେଖା ଅଛି ଆ ଦେହରେ ଇଏ ଗୋଟାଏ ମୁସଲମାନ, ଆଉ ଆମ ଦେହରେ କୋଉଠି ଲେଖା ଅଛି ଆମେ ଗୋଟାଏ ହିନ୍ଦୁ?
ବାପା, ପାଣି ଗଠର ପଥର ଯଦି ମନ୍ଦିରରେ ମୂର୍ତ୍ତି ହେଇପାରୁଛି, ଆଉ ଗାଈର ପରିସ୍ରା ଗୋବର ଯଦି ପଞ୍ଚଦ୍ରବ୍ୟ ହେଇପାରୁଛି, ଆଉ ମଶାଣିର ତୁଳସୀ ଗଛ ଯଦି ବୃନ୍ଦାବତୀରେ ତୁଳସୀ ଗଛ ହେଇପାରୁଛି, ତାହେଲେ ଏ ଝିଅଟା କାହିଁକି ଏ ଘରର ବୋହୂ ହେଇପାରିବନି?
କାହିଁକି ନା ମୁଁ ହେଉଛି ଜଗନ୍ନାଥ ସଂସ୍କୃତିର ମଣିଷ। ମୁଁ ଜଣେ ବ୍ରାହ୍ମଣ। କଳିଯୁଗେ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ଯାହା ପାଇଁ ଏ ବିଶ୍ୱ ବ୍ରହ୍ମାଣ୍ଡ ଆତଯାତ। ସେ ହେଉଛନ୍ତି ମୋ ଇଷ୍ଟଦେବ, ସେ ମୋ ଜଗନ୍ନାଥ।
ବାପା, ଆପଣ କୋଉ ଜଗନ୍ନାଥ କଥା କହୁଛନ୍ତି ବାପା? ଯୋଉ ଜଗନ୍ନାଥଙ୍କ ନାଁକୁ ନେଇ ଏ ଓଡ଼ିଆ ଜାତିର ବେପାର କରିବାକୁ ପଛାଏ ନା, ଆପଣ ତାଙ୍କରି କଥା କହୁଛନ୍ତି ନା? ଯଦି ସେ ଆମ ହିନ୍ଦୁ ସମାଜର ଆରାଧ୍ୟ ଦେବତା, ତେବେ ବନ୍ଦ କରିଦିଅ ଏ ବିଜ୍ଞାପନ ଆଉ ଧର୍ମ ନାଁରେ ଡିଣ୍ଡିମ ପିଟୁଥିବା ଏଇ ବଡ଼ ପଣ୍ଡା ମାନଙ୍କୁ।
ବାପା, କଥାରେ ଅଛି, କଟକରେ ରାତି ନାହିଁ କି ପୁରୀରେ ଜାତି ନାହିଁ। ଆଉ ତା ନ ହେଇଥିଲେ ଏଇ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କୋଡ଼ୁଆରେ ଟଙ୍କ ତୋରାଣି ପିଉନଥାନ୍ତେ ବାପା।
ହଁ ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ଭାଇକି କ୍ଷମା କରିଦିଅନ୍ତୁ।
ସଂସ୍କାର!
ଆପଣ କୁହନ୍ତୁ ବାପା, ମୁଁ କାହାକୁ ଭୁଲ ଦେବି? ମୁସଲମାନ ଘରେ ଝିଅ ହେଇ ଜନ୍ମ ହେବା କଣ ମୋର ଭୁଲ? ମୁଁ ମୁସଲମାନ ହେଲେ ମଧ୍ୟ ଓଡ଼ିଆ ସଂସ୍କୃତି ପ୍ରତି, ଜଗନ୍ନାଥଙ୍କ ପ୍ରତି ମୋର ଭକ୍ତି ଅଛି, ପ୍ରେମ ଅଛି। ଜାଣିଛନ୍ତି ବାପା, ମୋ ବାପା ରମଜାନ ମାସ ଶେଷରେ ପୂର୍ଣ୍ଣଚନ୍ଦ୍ର ଦେଖି ବ୍ରତ ପୁରା କରନ୍ତି। ଆମେମାନେ ଆଣ୍ଠୁ ମାଡ଼ି ଦି ହାତ ଟେକି ଆଲ୍ଲାକୁ ଡାକିଲା ବେଳେ ଆପଣମାନେ ମଧ୍ୟ ଦୁଇ ଆଣ୍ଠୁ ମାଡ଼ି ହାତ ଯୋଡ଼ି ଠାକୁରଙ୍କର ଆଶୀର୍ବାଦ ମାଗନ୍ତି। ସବୁ ପରେ ବି ବାପା, ମୁଁ ଜଗନ୍ନାଥଙ୍କ ଶ୍ଲୋକ ଜାଣିଛି, ଓଡ଼ିଆ ଘରର ଲକ୍ଷ୍ମୀ ପୁରାଣ ଜାଣିଛି। ଶୁଣିବେ ବାପା? ଏଇ ଶୁଣନ୍ତୁ।
ବନ୍ଦ କର, ବନ୍ଦ କର କହୁଛେ।
ବାପା, ଆପଣ ଭାଇକି କ୍ଷମା କରିଦିଅନ୍ତୁ ବାପା।
ଆରେ, କାହାକୁ କ୍ଷମା କରିବେ? ଗୋଟେ ମୁସଲମାନକୁ ନା ଗୋଟେ ବେଇମାନ ପଶୁକୁ? ନା, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। କାହିଁକି ନା ସେ ପରିବାର ପାଇଁ ମରି ଯାଇଛି। ମୋର ନିଷ୍ପତ୍ତି, ଏଇ ମୁହୂର୍ତ୍ତରେ ତମେ ତାକୁ ଶୁଦ୍ଧି ହେଇଯାଅ।
ମୁଁ ଆପଣଙ୍କ ହାତ ଧରି ନେହୁରାଉଛି ବାପା, ଆପଣ ସେ ଅଶୁଭ କଥା ମୁହଁରେ ଧରନ୍ତୁନି।
ତାହେଲେ ମୋ ମୁହଁରେ ଟିକେ ବିଷ ଦେଇଦିଅ।
ନାଇଁ ବାପା, ନାଇଁ। ଭୁଲ ମୁଁ କରିଛି, ମୋ ପାଇଁ ଆପଣ କାହିଁକି ଶାସ୍ତି ପାଇବେ ବାପା? ତମେ ଆମର କେତେ ଅଳି ଅଦଳି ସହିଛ, ଆମକୁ ଛୋଟରୁ ବଡ କରିଛ ବାପା। ତମ ଜଙ୍ଘରେ ବସି ମୁଁ କେତେ ଥର ଝାଡା ଫେରିଛି, ଆଉ ତମେ ତାକୁ ପୁରା ନିଜ ହାତରେ ପୋଛି ଦେଇଛ। ଆଉ ଆଜି ସେ ଜଙ୍ଗଟାକୁ କାଟି ଦଉଛ କିପରି ବାପା? ବରଂ ଭଲ ହେବ ଆପଣମାନେ ସମସ୍ତେ ମିଶି ମତେ ମାରି।
ବାପା, ଆମେ ସମସ୍ତେ ଆପଣଙ୍କ ଗୋଡ଼ ତଳେ ପଡୁଛୁ। ଏଇ ସରୋଜଟାକୁ ଆପଣ ଏଇଥର କ୍ଷମା କରିଦିଅନ୍ତୁ।
ମୁଁ କାହାର ବାପା ନୁହଁ କି ମୋର କେହି ପୁଅ ନାହାନ୍ତି। ଶୁଣ, ଆଜିଠାରୁ ତୁ ଏ ଘର ଲେଣ୍ଡି ମଧ୍ୟ ଡେଇଁବୁନି କି ଏ ଘରେ ତୋର ଛାଇ ବି ପଡ଼ିବନି। ଏଇ ଦେଖ, ସେ ଘରେ ମୁଁ ଗୋଟେ କୋକେଇ ତିଆରି କରି ରଖିଛି। ସେ କୋକେଇ ଆଜି ବାହାରିବ। ଏ ଶାରଦା ମହାପାତ୍ର ହଉ କି ସେ ସରୋଜ ମହାପାତ୍ର ହଉ, ଏ ନିଷ୍ପତ୍ତି ତୋ ହାତରେ।
ବାପା।
ଏ ସାଙ୍ଗ, ଆରେ ସେ ଘରୁ କୋକେଇଟା ଦୟା, କାହିଁକି ନା ଆଜି ଏ ଘରୁ କିଏ ଗୋଟେ ମରିବ।
ଯାଉଛି, ଯାଉଛି।
ଆଉ ତମେ ମତେ ଅଭିଶାପ ଦିଅ ବାପା, ଏ କୁଳାଙ୍ଗାରଟା ଯେମିତି ମରିଯାଉ। ଯାଉଛି ବାପା, ମୁଁ ଗଲା ପରେ ତମେ ମୋ ପାଇଁ ମୁଣ୍ଡ ଧୋଇ ଗାଧେଇ ପଡ଼ିବ, ଆଉ ଦାଣ୍ଡ ଦୁଆରେ ଗୋବର ପାଣି ଛିଞ୍ଚି ଦବ, ଆଉ ଶେଷରେ ମୋ ପାଇଁ ଦି ଟୋପା ଲୁହ ଢାଳିଦବ, କାହିଁକି ନା ମୁଁ ପରା ଏ ପରିବାର ପାଇଁ ମରି।
ନିଆଁ ନିଆଁ ଲାଗିଛି ମହାନ୍ତି।
ଆଜ୍ଞା।
ନାନା ଭାଇ ଛାତିରେ ନିଆଁଟା ହୁତ ହୁତ ହେଇ ଜଳୁଛି।
ଆଜ୍ଞା ସାର୍।
ବର୍ବାଦ କରିଦେବି ସେ ଶଳା ଟୋକାର, ମୁଁ ଘମଣ୍ଡ ଭାଙ୍ଗିଦେବି, ଘମଣ୍ଡ। ଆବେ ସେ ଶଳା ଟୋକା ମୋ ପୁଅକୁ ମାରିନି ଯେ ଏ ନାନା ଭାଇ ବସୁନ୍ଧରାର ମାନ ଇଜ୍ଜତକୁ ମାରିଛି। ମାଇନ, ଭେରି ମାଇନ।
ଆରେ ଏଇ ହାଙ୍କିକି ପୁରା ଛିନଛତ୍ର କରିଦିଅନ୍ତି। ଶଳା ପାତଳା ଧାନରେ ମଳି ଦେଇ ଏବେ ପୁରା ହାଙ୍କି ଦଉଛି। ଆଜ୍ଞା।
ଏଇଟା ପାଇଁ ସବୁ ନାଟ। ମଙ୍କି ବାବୁ ସେ ଟୋକିଟାକୁ ଆରେଣ୍ଡ ଗଲେ, ହଠାତ୍ ସେ ଟୋକା ଆଟାକ୍ କଲା।
ଆରେ
ସାର୍।
ଶଳା, ତମେ ତାକୁ ଆଟାକ୍ କରିପାରିଲନି?
ସାର୍।
ଆବେ ତମେ ତା ହାତ ଦିଟାକୁ କାଟି ପାରିଲନି? ଆବେ ଶଳା, ତମେ ତାକୁ ଗୁଳି କରିପାରିଲନି? ମାଇନ, ଭେରି ମାଇନ। ମହାନ୍ତି।
ଆଜ୍ଞା।
ଆରେ ଲୋକମାନେ ମତେ ନାନା ଭାଇ ବସୁନ୍ଧରା କୁହନ୍ତି, ହେଲେ ମୁଁ ହଉଛି ଗୋଟେ ନିମକ ହାରାମ ବସୁନ୍ଧରା। ମହାନ୍ତି, ମୋ ରାସ୍ତାରେ ଯିଏ କଣ୍ଟା ହେଇ ଠିଆ ହବ, ମୁଁ ତାକୁ ବଡ ଦାଣ୍ଡରେ ଠିଆ କରିବି ମହାନ୍ତି।
ଆଜ୍ଞା।
ଖୋଜ ଖୋଜ ମହାନ୍ତି, ସେ ଶାରଦା ମହାପାତ୍ରର ୱିକ୍ ପଏଣ୍ଟଟାକୁ ଖୋଜ।
Weak point, weak point, weak point. Sir, ମିଳିଗଲା ସାର୍। ଆମର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ସେ ଶାରଦା ମହାପାତ୍ରକୁ ସରପଞ୍ଚ ପ୍ରାର୍ଥୀ କରିଛନ୍ତି ସାର୍।
ସାର୍, ଅର୍ଡର ଦଉ ସାର୍, ସେ ଶଳାକୁ ଆଜି ଖଲାସ କରିଦେବୁ, ଖଲାସ।
ନାଇଁ
ନାଇଁ। ଆରେ, ବର୍ତ୍ତମାନ ମୁଁ ଗୋଟାଏ ଷ୍ଟାଣ୍ଡିଂ ଏମଏଲଏ। ପାର୍ଟି ପାୱାରରେ ଥିଲେ ବି ବିରୋଧୀ ଆମ ପଛରେ। ତା ଛଡା ବାବା କେଳେଙ୍କାରୀ, ଚାଷୀ ମୃତ୍ୟୁ ଆଉ ଚିଟ୍ ଫଣ୍ଡ ମାମଲାକୁ କେନ୍ଦ୍ର କରି ସିବିଆଇ ର ଯୋଉଭଳି ଭାବରେ ତନାଘନା ଚାଲିଛି, ଏ ସମୟରେ ଯଦି ଆମେ ସେ ଶାରଦା ମହାପାତ୍ରଟାକୁ ମାରିଦବା, ତାହେଲେ ଆମେ ସମସ୍ତେ ଫସିଯିବା।
ମଙ୍କି ବାବୁକୁ ଆମେ ତାଗିଦ ନ କଲେ ଆପଣ ସତକୁ ସତ ଫସିଯିବେ।
ଆରେ
ଏମାନଙ୍କର ପୁଅ ବୋଲି ସେ କଣ ଏମିତି ଅରାଜକତା କରିବ?
ଇନ୍ସପେକ୍ଟର,
ଆପଣ ହେଉଛନ୍ତି ଜନପ୍ରତିନିଧି, ଲୋକଙ୍କ ପ୍ରତି ଏମିତି ଅବିଚାର କରୁଛନ୍ତି କାହିଁକି? ଆପଣ ଭଲ ଭାବେ ଜାଣିଛନ୍ତି ସାର୍, ଅଣ୍ଟିର ନିଆଁକୁ ଯେତେ ଘୋଡେଇ ରଖିଲେ ବି ଆପଣ କେବେ ହେଲେ ପାରିବେନି।
ଇନ୍ସପେକ୍ଟର,
ନିଶ୍ଚିତ ବାହାରକୁ ଆସିବ। ଆଉ ସେଦିନ ଇନ୍ସପେକ୍ଟର ଅନୁରାଗ ମହାନ୍ତି ଆପଣଙ୍କୁ ଦେଖେଇଦବ ଆଇନର ହାତଟା କେତେ ଲମ୍ବା। ଶୁଣନ୍ତୁ ସାର୍, ଆପଣ ମଙ୍କି ବାବୁକୁ କହିଦେବେ ଏ ଲୋକଙ୍କ ପ୍ରତି ଅବିଚାର ବନ୍ଦ କରିଦଉ, ନହେଲେ ପରିଣାମଟା ଖରାପ ହବ।
ଇନ୍ସପେକ୍ଟର,
ମୁଁ ଏକଥା କହୁନି ସାର୍, ଏକଥା ଏ ଲୋକମାନେ କହୁଛନ୍ତି। ଦେଖନ୍ତୁ ସାର୍, ଯଦି ଆପଣଙ୍କର ବିଶ୍ୱାସ ହଉନି ଆପଣ ଦେଖିପାରିବେ। ଏ ସାର୍ ଦେଖନ୍ତୁ,
ଠିକ ଅଛି, ତମେ ଏବେ ଆସିପାର।
ଯିବା ପୂର୍ବରୁ ଗୋଟାଏ କଥା ମନେ ରଖିଥିବେ ସାର୍, ଯଦି ନିରୀହ ଜନସାଧାରଣଙ୍କ ପାଇଁ କିଛି ଅବିଚାର କରାଯାଏ ତାହେଲେ ଇନ୍ସପେକ୍ଟର ଅନୁରାଗ ମହାନ୍ତି କେବେ ହେଲେ ଚୁପ୍ ରହିବନି।
ଇନ୍ସପେକ୍ଟର,
ଆସୁଛି ସାର୍।
ମିଠା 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 ଧୁମ୍ ମିଠା। ଛାଡ଼ିବିନି ନା, ସେ ଶଳାଟାକୁ ଫିନିଶ କରିଦେବି। ସେ ଶଳାଟା ଫୋଟକା ଭାବି ଆଇଟମ ବମରେ ନିଆଁ ମାରିଛି, ନିଆଁ ଡା।
ନାଇଁ ମଙ୍କି ନାଇଁ, ଆରେ ସେ ତା କଥାଟା ତୁ ମୋ ଉପରେ ଛାଡ଼ିଦେ, ମୁଁ ତାକୁ ହ୍ୟାଣ୍ଡେଲ କରିବି।
ହେଲେ ଡା, ସେ ଟୋକିଟା ଠିକ ଆମ ଲିସା ପରି ଦେଖିବାକୁ।
ଆମ ଲିସା ତ ନୁହେଁ ନା? ଆରେ ସେ ଟୋକିଟା କିଏ?
ସାର୍, ଆମ ଗାଁ ମୁସଲମାନ ସାହିର, ତାର ବାପା ମା କେହି ନାହାନ୍ତି ସାର୍।
ମହାନ୍ତି।
ଆଜ୍ଞା, ହେଲେ ସାର୍, ମୋ ସରପଞ୍ଚ କଥାଟା।
ମାଇନର, ଭେରି ମାଇନର। ମହାନ୍ତି।
ଆଜ୍ଞା।
ଆରେ ଆମ ଲୋକମାନଙ୍କୁ ଲଗେଇ ପଞ୍ଚାୟତର ସବୁ ଗାଁ ଗଣ୍ଡାର ପାଇଁ, କୋଠା ଘର ପାଇଁ ଆଉ କଂକ୍ରିଟ ରାସ୍ତା ପାଇଁ ବାଲି, ଗୋଡି, ସିମେଣ୍ଟ, ଛଡ଼ ସବୁ ପକେଇ ଦିଅ। ଆଉ ଯୋଉ ଗାଁରେ ଲାଇନ ନ ଟଣା ଯାଇଛି ସେ ଗାଁରେ ଖୁଣ୍ଟ ମଧ୍ୟ ପକେଇ ଦିଅ। ଆଉ କହିଦବ ଏ ନାନା ଭାଇର ଅର୍ଡରରେ କାମଟା ଅତି ଶୀଘ୍ର ହେଇଯିବ।
ହେଲେ ଡା, ଆରେ ପଞ୍ଚାୟତ ଇଲେକ୍ସନରେ କେତେ ଟଙ୍କା ବେନିଫିଟ ହବ ସେ? ଆରେ ଆପଣ ଏତେ ଟଙ୍କା ମାଟିରେ ମିଶାଇ ଦଉଛନ୍ତି ଯେ।
ବୋକାଟା, ତୁ ଗୋଟେ ସୁଦ ବୋକାଟା। ଆରେ ଇଲେକ୍ସନ ହବ, ତମେ ମାଲ ୱିନ୍ କରିବ, ଆଉ ତାପରେ ମାଲ ମେଟେରିଆଲ ଯୋଉ ଜାଗାରୁ ଆସିଥିଲା ରାତାରାତି ସେଇ ଜାଗାକୁ ଚାଲିଯିବ। ତାହେଲେ କହିଦବ ଏସବୁ ସେ ଶାରଦା ମହାପାତ୍ର କହିବା ଅନୁସାରେ ହଉଛି। ମହାନ୍ତି।
ଆଜ୍ଞା ସାର୍। ଆରେ ସେ ଯାହା ହଉଛି ହଉ, ପୁରା ଘାଣ୍ଟିକି ପୁରା ଛିଞ୍ଚ କରିବା।
ବୁଝେଇ ପାରୁନି, ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଗୁଡାକ ସେ ଶାରଦା ମହାପାତ୍ର ଘରକୁ ପଠଉଛି କିଏ?
ରେ ହେଇରେ ମଣିଆ ରେ, କଥାରେ ନାହିଁ, ଘସର ଘସର 15 ଘସର ଆହୁରି ଘସର ପାଣି, ତମେ ଯୋଉ ପାଇଁ ନସର ପସର ଆମେ ସେଇ କଥା ଜାଣି ଲୋ ହେଇ ଲୋ।
ଦୋଷ ନାହିଁ ରଙ୍ଗନାନୀ।
ଛାଡ଼ିଦେବି ପାଣି ପୁରା।
କଣ ହେଇଛି ରଙ୍ଗିଲା? ଆରେ, ତାକୁ ଏମିତି ମାରୁଛୁ କାହିଁକି?
ରେ କଥାରେ ନାହିଁ, ନଣ୍ଡା ବର ଗଛ ଛାଇ, ନଣ୍ଡା ବର ଗଛ ଛାଇ, ତୋ ନାଣ୍ଡିକି ଧରିକି କି ଘର କରିବି, ନାଣ୍ଡି ତ ବିନ୍ଧଡ଼ା ଗାଈ ଲୋ ହେଇ ଲୋ।
ଛାଡ଼ି ଦିଅନ୍ତୁ ସାର୍, ମୋର କିଛି ଦୋଷ ନାହିଁ ସାର୍।
ବୁଝିଲୁ ମେସ୍ତ୍ରୀ, ଇଏ ପରା ମୂଳ ମଞ୍ଜି। ଏ ଘର ମାଉସୀ, ସେ ଘର ପିଉସୀ।
ଏ ଶଳାଟା ପୁରା ଗୋଖର ଅଛି। ଦିଅନ୍ତୁ।
ହାରାମଜାଦା, ମୁଁ ପୁଣି ଏ ନାନା ଭାଇ ସାଥିରେ ବେଇମାନ କରୁଛୁ, ବେଇମାନ।
ଏ, ତୁ ଡାଳେ ଡାଳେ ଗଲେ ମୁଁ ପତରେ। ଏ କଥାରେ ନାହିଁ, ମୂଳୁ ମାରିଲେ ଯିବ ସରି, ଏବଙ୍କ ସାଙ୍ଗେ କିମ୍ପା କଲି।
ଗଲା ତିନି ପାଞ୍ଚରୁ ଗଲା।
ଆଲଫା, ଆରେ ଏଇଟାକୁ ନେଇ ମୋ ଅଣ୍ଡରଗ୍ରାଉଣ୍ଡ ଭିତରେ କବର ଦେଇଦିଅ, କବର।
ଆବେ ଚାଲ ବେ।
ମାଇନର, ଭେରି ମାଇନର। ମହାଦେବ।
ଆଜ୍ଞା ସାରେ।
ସୂତାକୁ ସୂତାରେ ଛନ୍ଦିଲେ
ଫାଶ,
ଫାଶକୁ ଫାଶରେ ବାନ୍ଧିଲେ
ଖରା,
ଘୋରାକୁ ଘୋରାରେ ଛନ୍ଦିଲେ ମାୟା ଜାଲ।
ଜାଲ।
ଆରେ ଏ ସୁଦାମ, ଆରେ ଏ ଗୋପାଳ, ଆରେ ସବୁ ଗାଈ ନଈ ପଟାରୁ ଓହ୍ଲେଇ ଆଣରେ। ଆରେ ପୂବେଇ ଆକାଶରେ କଳା ମେଘଟା ଗୋଟେଇ ଆସିଲାଣି ପରା। ଆରେ ଘରକୁ ଯିବା ପରା। ଆଲୋ ଏ କଦଳୀ, ଏ ବଉଳି, ସେ ନଈ ପଟା କେତେବେଳେ ଜମା ଯାଏନି। ଯଦି ସେ ଚଣ୍ଡୀ ଆସିଯିବ ନା, ତାହେଲେ ମୋ ଅବସ୍ଥା ସାଂଘାତିକ କରିଦେବ। ମୀରା, ଆରେ ବଂଶୀ ଦେଇ କହୁଛି।
ନବୁ?
ଦେ।
ଏଇ ନଉନୁ। ନେ, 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 ନେ।
ମୀରା, ଆରେ ମୋ ବଂଶୀ ଦେ। ମୀରା, ତୁ ନା।
ଏ ମଣି, ଏଟା ଆଉ ବଂଶୀ ବଜାନା ମୋ। ତା ନହେଲେ ଏ ବୃନ୍ଦାବନରେ ତୁ ପୁରା କୃଷ୍ଣ ବନିଯିବୁ। ଏ କାହ୍ନୁ ଭାଇ, କାହ୍ନୁ ଭାଇ, ଏଇ ଦେଖ ଦେଖ, ତୋ।
ତୁ ପରା କହୁ ମୁଁ ମାଡ଼ ଖାଇଲେ ତୋ ପିଠିରେ ଲୋଡ଼ା ଫାଟିଯାଏ, ଆଉ ମୋ ଆଖିରେ ଲୁହ ଝରିଲେ ତୋ ଆଖିରେ ପୁରା ଲହୁ ଝରେ। ଏ ମୀରା,
କଣ?
ମୁଁ ପୁରା ନ ଖାଇଲେ ତୋ ପେଟକୁ ଭାତ ରୁଚେନି। ଏ ମୀରା, ଏ ଦେଖ ଦେଖ, ତୋ ପାଇଁ ନା ଅତି ସରଦାରେ ଏ ଝୁମୁକା ଦିଆ ପାଉଁଜି ହଳକ ଆଣିଛି।
ହଁ।
ଏ ପାଉଁଜି ହଳକ ନା ତୋ ଗୋରା ଗୋରା ପାଦକୁ ଭାରି ମାନିବ ଲୋ ମୀରା। ଏ ନେ।
କାଇଁ, ତୁ ତ ଏତେ ସରଧାରେ ଆଣିଛୁ, ତୁ ନିଜେ ପିନ୍ଧେଇ ଦଉନୁ ମୋ ପାଦରେ।
ହଉ।
ଏଥର ନେ, ଏ ଫୁଲଟା ମୋ ମୁଣ୍ଡରେ ଖୋସିଦେଲୁ। ଆ ନେ ବା, କେତେ ଛୋପରା ହଉଛୁ, ଏ ନେ। କାହ୍ନୁ ଭାଇ, କହିଲୁ କହିଲୁ, ମୁଁ କେମିତି ଦେଖାଯାଉଛି କହ ନା।
ଆରେ ବାহ, ଭାରି ସୁନ୍ଦର ଦେଖାଯାଉଛି ଲୋ ମୀରା, ସତେ ଯେମିତି ପରୀଟିଏ।
ହଁ। ଏଇ, ତାହେଲେ ଆଉ କାଇଁ ଡେରି କରୁଛୁ? ଏ ପରିଟାକୁ ନା ତୋ ବାହୁ ବନ୍ଧରେ ଭିଡ଼ିକି ଧର ନା, ତା ବାହୁ ବନ୍ଧରେ ଭିଡ଼ିକି ଧରି ତା ଗାଲରେ ଗୋଟେ ଗେଲ କରିଦେ।
ଆଲୋ, ତୁ କଣ ଭାବୁଛୁ ଆମେ ଭଲ ପାଉଛେ ବୋଲି ଏ ସମାଜ ଆଢୁଆଳରେ ପାପ କରିବା?
ଏ କାହ୍ନୁ, ମୋ ଭଲ ପାଇବା ତୋ ପାଇଁ ପାପ ହେଇଗଲା?
ପାପ ମୁଁ କରିଛି ଲୋ ମୀରା। ବାମନ ହୋଇ ଚାନ୍ଦକୁ ହାତ ବଢେଇଛି, ଏ ପୃଥିବୀ ହୋଇ ଏ ଆକାଶକୁ ଭଲ ପାଇଛି,
କାହ୍ନୁ,
ଆଉ ଚାକର ମାଲିକର ବ୍ୟବଧାନକୁ ଭୁଲି ଯାଇ ମୁଁ ମୋ ଖାଇବା ଥାଳିକୁ ଗୋଇଠା ମାରିଛି।
କାହ୍ନୁ,
ମୀରା, ମୁଁ ଗୋଟେ ଚାକର, ମୁଁ ଗୋଟେ କୁକୁର, କୁକୁର ମୁଁ।
କାହ୍ନୁ, କାହ୍ନୁ,
ଭୁଲିଯା ମୀରା, ତୁ ମତେ ସବୁଦିନ ପାଇଁ ଭୁଲିଯା।
ଆରେ କେମିତି ଭୁଲିଯିବି ତତେ? ମୁଁ ପରା ତତେ ଭଲ ପାଉଛି, ମୋ ମନ ତ ତତେ ମୁଁ ଦେଇ ସାରିଛି।
ତତେ ଭୁଲି ଯିବାକୁ ହବ ଲୋ ମୀରା, ତା ନହେଲେ ଏ ସୁରେଖା ନଈ ପାଣିଟା ଉଜାଣି ବହିବ,
କାହ୍ନୁ,
ଏ କଳଙ୍କି ତଲୁଆଟା ଚକଚକ କରି ଉଠିବ,
କାହ୍ନୁ,
ଆଉ ଏ ନଈ ପାଣିଟା ଲାଲ ହେଇଯିବ ଲୋ ମୀରା।
କାହ୍ନୁ,
ତୋ ଆଖିର ଲୁହ ଦେଖିଲେ ନା ଏ କାହ୍ନୁଟା ମରିଯିବ।
ଏ କାହ୍ନୁ,
ମୀରା, ତୁ ଚାଲିଯା,
ଏ କାହ୍ନୁ, ତୁ କହିଲୁ, ତତେ ଛାଡି ମୁଁ କଣ କେବେ ବଞ୍ଚି ପାରିବି? ଆରେ ତୁ ପରା ହଉଛୁ ମୋ ଜୀବନ, ମୋ ହୃଦୟର ସ୍ପନ୍ଦନ। ତତେ ଭୁଲିଯିବି କେମିତି ରେ କାହ୍ନୁ? କେମିତି ମୁଁ ଭୁଲିଯିବି?
ତତେ ଭୁଲି ଯିବାକୁ ହବ ଲୋ ମୀରା, କାରଣ ଆକାଶ ଆଉ ପୃଥିବୀର ମିଳନ ଅସମ୍ଭବ। ଏଇ ଆକାଶ ଆଉ ପୃଥିବୀର ମିଳନ ମହାପ୍ରଳୟ, ମହା ଅନ୍ତ। ଚାଲିଯା ମୀରା, ତୁ ଚାଲିଯା,
ଚାଲିଯିବି? ଏ ମୀରା ଆଜି ଚାଲିଯିବ, ଏତେ ଦୂରକୁ ଚାଲିଯିବ ଯେ ତୁ ଯେତେ ଆଖି ପ୍ରତି ହାତ ଟାଣି ଡାକିଲେ ବି ଏ ମୀରା ଫେରିବନି କାହ୍ନୁ, ଜମା ଫେରିବନି, ଜମା।
ମୀରା, ମୀରା, ମୀରା।
ସମୟର କାଳଚକ୍ରରେ ସମସ୍ତେ ଲୀନ ହେଇଗଲେ, ହେଲେ କୁରୁକ୍ଷେତ୍ରର ବିଶାଳ ମରୁଭୂମିରେ ଶରଶଯ୍ୟାଏ ଭୀଷ୍ମଟା କୁଢ଼ କୁଢ଼ ଶବ ଉପରେ ଛିଡ଼ା ହୋଇ ତା ପରିଚୟଟା ଖୋଜୁଛି। ତମେ ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, ବାଘ ପରି ଗର୍ଜନ କରୁଥିବା ଏ ଆଦିତ୍ୟ ରାୟ ଆଜି ଗୋଟାଏ ବିଲେଇ ପାଲଟି ଯାଇଛି। ଦଲକା ଦଲକା ମାଂସ ଖାଉଥିବା ବେଳେ ସେ ଗୋଟାଏ ଭାତ ପାଇଁ ଚିତ୍କାର କରୁଛି, ଚିତ୍କାର। ତାର ଗର୍ବ, ଦମ୍ଭ, ଅହଙ୍କାର ସବୁ ମାଟିରେ ମିଶି ଯାଇଛି ଲକ୍ଷ୍ମୀ। ସେ ଖାଲି ଗୁମୁରି ଗୁମୁରି କାନ୍ଦୁଛି।
କାନ୍ଦୁଛ କାହିଁକି? ଆରେ ତମର ତ ହସିବା କଥା।
ଚନ୍ଦ୍ର,
ଚନ୍ଦ୍ର, ଚନ୍ଦ୍ର, ଚନ୍ଦ୍ର, ସେ ଧମକ ଗୁଡାକ ତମେ ଆଉ କାହାକୁ ଦେଖେଇବ? ତମକୁ ଭଲରେ କହୁଛି, ନାନା ଭାଇ ଇଚ୍ଛା ଛାଡ଼ି ଦିଅ, ତା ନହେଲେ ଜଳିବ ଏ ଗାଁ, ଜଳିବ ଏ ପଞ୍ଚାୟତ, ଜଳିବ। ଶେଷରେ ସେଇ ନିଆଁରେ ଜଳି ପଡି ତୁମେ ପାଉଁଶ ହେଇଯିବ, ପାଉଁଶ।
ବାରେ ପୁଅ ବା! ଆରେ ଯେଉଁ ନାନା ବସୁନ୍ଧରା ପାଇଁ ଆରେ ଏଇ ଗାଁ, ଏଇ ଘରଟା ଗୋଟାଏ ମଶାଣି ପାଲଟି ଗଲା, ଆରେ ତୁ ଶେଷରେ ମୋ ପୁଅ ହେଇ ଟୋପାଏ ମଦ ଆଉ କେଇଟା ଟଙ୍କା ପାଇଁ ଆରେ ତୁ ବଳି ପଡିଗଲୁ ରେ ଚନ୍ଦ୍ର, ଆରେ ତୁ ବଳି ପଡିଗଲୁ। ହେଲେ ସବୁ କରିବୁ, ଗୃହଭେଦୀ ବିଭୀଷଣ ହବାକୁ କେବେ ଚେଷ୍ଟା କରିବୁନି।
ବାବା!
ବାପା, ଆରେ ତୋ ବାପାଟା ପରା 3 ମାସ ତଳେ କାର ଧକ୍କାରେ ମରି ସାରିଛି। ଆରେ ଆସିଛୁ କଣ ତାକୁ ପିଣ୍ଡ ଦବାକୁ, ଶୁଦ୍ଧକ୍ରିୟା କରିବାକୁ?
ହଁ, ସତକୁ ସତ ତମର ସୁଧକିଆ ସନ୍ତାନୀ। ତମ ଭାଗ୍ୟ ଭଲ, ତମେ ବଞ୍ଚିଗଲ। ମୁଁ ଭଲରେ କହୁଛି, ନାନା ଭାଇକି ବିରୋଧ କରିବା ଭୁଲିଯା। ହଁ, ଭଲରେ କହୁଛି, ନାନା ଭାଇକି ବିରୋଧ କରିବା ଭୁଲିଯା।
ନା, ଧର୍ମପଦ ପାଇଁ ମୁଁ 1200 ବଢେଇଙ୍କ ସହିତ କେବେ ବେଇମାନ କରିପାରିବିନି।
ଏଇଟା ତ ତମ ଶେଷ କଥା।
ହଁ, ଏଇଟା ମୋର ଶେଷ କଥା।
ମୋର ବି ଶେଷ କଥା ମନେ ରଖ, ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ରହିବ ନାହିଁ। ତମେ ମରିଗଲେ ବି ମୋ ହାତରୁ ପାଣି ଟୋପେ ବି ଆଶା କରିବନି, ଆଶା।
ଆରେ ତୋ ଭଳି ପୁଅଠୁ ପାଣି ପିଇବା ଅପେକ୍ଷା ବରଂ ବିଷ ପିଇ ମରିଯିବାଟା ଶତ ଗୁଣେ ଭଲ, ଶତ ଗୁଣେ ଭଲ, ଶତ ଗୁଣେ।
ମୁଁ କହୁଛି, ତୋ କଥାରେ ରାଜି ହେଇ ନାନା ଭାଇକି ବିରୋଧ କରିବା ଭୁଲି ଯାଅ। ଶୁଣ, ମୁଁ ଖାଲି ତମ ପାଇଁ ଆସିନି, ମୁଁ ଆସିଛି ମୀରାକୁ ସାଙ୍ଗରେ ନେଇକି ଯିବି। ସେ ଚାକିରି କରିବ, ବଡ଼ ଘର ଭଲ ଘର ଦେଖି ମୁଁ ତାକୁ ବାହା ଦେବି। ତା ଛଡ଼ା ମଙ୍କି ବସୁନ୍ଧରା ଯେ ନାନା ବାବୁଙ୍କ ପୁଅ, ସେ କଲା ମୋ ମୀରା କୋଉଠି ଚଏସ୍ କରିଛନ୍ତି, ଚଏସ୍।
ଆରେ ବାହା ଦବୁ, ତାକୁ ବିକି ଦବୁ? ଆରେ ତୋ ଭଳିଆ ଗୋଟେ ଅମଣିଷ ପଶୁ ସହିତ ମୋ ଝିଅକୁ ମୁଁ କେବେ ଛାଡି ପାରିବିନି। ନା, ମୁଁ କେବେ ଛାଡି ପାରିବିନି।
ମଣିଷ ଗଣିବାର ମାପକାଠିରେ ନିଜକୁ କେବେ ମାପିଛ ବାପା? ହଁ, ଦେଖିବ ତ ଏ ଗାଁ ଲୋକମାନେ କଣ କହୁଛନ୍ତି। ଛି ଛି ଛି, ଏ ଗାଁ ଲୋକମାନେ ତମକୁ କଣ କହୁଛନ୍ତି? ବାପା, ତମକୁ ଟିକେ ବିଷ ମିଳିଲାନି, ବିଷ। ଆରେ ଘରଟାକୁ ତ ମଶାଣି କରିସାରିଲଣି, ଆଉ କଣଟା ଦେଖିଲେ ତମେ ଶାନ୍ତି ପାଇବ, ଶାନ୍ତି?
ଚନ୍ଦ୍ର! ତୁ ଠିକ କହିଛୁ ରେ ଚନ୍ଦ୍ର, ଆରେ ତୁ ଠିକ କହିଛୁ। ଏ ଘରଟା ଗୋଟାଏ ମଶାଣି ପାଲଟି ଯାଇଛି। ଆଉ ତୋ ବୁଢା ବାପା ଆଦିତ୍ୟ ରାୟ ଏ ମଶାଣିକି ଜଗି ରହିଥିବା ଗୋଟାଏ ଚୋଟା କୁକୁର। କେବଳ ଦାନ୍ତ ଦେଖେଇ ଭୁକିବା ଛଡା ମୋର ଆଉ କିଛି ଅନ୍ୟ ଉପାୟ ନାହିଁ ରେ ଚନ୍ଦ୍ର। ମୁଁ କହୁଛି ଗୋଟେ ଘରର ଥାର୍ଡ ପର୍ସନ।
ଭାଇ, ତୁ ହଉଛି ସେଇ ଭାଇ ନା? ଆରେ ଯିଏ ବାପା।
ଆବେ ଚାଲ କହୁଛି।
ନା ଭାବି, ତୋ ସହିତ ମୁଁ କୁଆଡ଼େ ବି ଯାଇପାରିବିନି।
ଯିବ କାହିଁକି? ଏ ଗାଁ ରହି ସେ ଚାକର ଟୋକା ସହିତ ରାସ କରିବୁ ରାସ। ଭଲେ କହ, ଚାଲ।
ମୁଁ ଯିବିନି।
ଚାଲ ମୋ ସାଙ୍ଗରେ।
ଯିବିନି ମୁଁ।
ଚାଲ କହୁଛି, ଚାଲ ମୋ ସାଙ୍ଗରେ। ଚାଲ କହୁଛି। କଣ ହେଲା? ତମେ ମତେ ମାରିଲ? ମୁଁ ଆଜି ତମକୁ